ତୋତେ କଟକଟା ଅଧିକ ଭଲ ଲାଗୁଛି ନା ଗାଁଟା ଅଧିକ ଭଲ ଲାଗୁଛି? ଆମର ସାଙ୍ଗ ଗୋଟେ ରିଙ୍କୁ, ତାଙ୍କର ଫସଲ ଲଗେଇଛନ୍ତି। କି ମାଛ ବେ! ଆହୁରି ତିନିଟା ବୋଟଲ ଅଛି ସେପଟେ, ଦିଟା ବୋଟଲ। ଦେଖନ୍ତୁ କେତେ ମାଛ ପଡିଛନ୍ତି। କିଏ ଖୋଲିକି ଉଠେଇକି ନେଇଯାଇଛି ମାଛ ଦିକ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲସେ ଥିବେ। ମୁଁ ଏବେ ଜଷ୍ଟ ଟିକେ ହେଲା ଶୋଇକି ଉଠିଛି। ଶୋଇକି ଉଠିଲେ ସାଙ୍ଗମାନେ କଲ୍ କରିଥିଲେ ଯିବାକୁ ମର୍ଣ୍ଣିଂ ୱାକ୍ରେ, ତ ଯାଉଛି ଏବେ ତାଙ୍କ ସାଙ୍ଗେ ମର୍ଣ୍ଣିଂ ୱାକ୍ରେ ଟିକେ ଯିବି, ଚାଲାଚାଲି କରିକି ଆସିବି, ଦେଖେଇବି ଆପଣଙ୍କୁ କେମିତି ଆମେ ମର୍ଣ୍ଣିଂ ୱାକ୍ କରୁଛୁ, କୁଆଡ଼େ କୁଆଡ଼େ ଯାଉଛୁ। ଠିକ୍ ଅଛି, ମୁଁ ଦେଖାଉଛି ଆଉ ଟିକେ ପରେ। ଏବେ ଘରୁ ବାହାରିକି ଆସିଛୁ, ଯାଉଛୁ ମର୍ଣ୍ଣିଂ ୱାକ୍ରେ ଆମେ ଦୁଇ ତିନି ଜଣ।
ସାଧୁ ପାଣି ହେଇଯାଇଛି, ଏଠି ମୁଁ ଚଳିପାରିବିନି।
ଆରେ, ତୁ ଯୋଉ ରହୁଛୁ ଯୋଉଠି କଟକରେ, ତତେ ସେ ମାନେ ତୁ ଗାଁକୁ ବି ଆସୁଛୁ, କଟକରେ ରହୁଛୁ, ତତେ କଟକଟା ଅଧିକ ଭଲ ଲାଗୁଛି ନା ଗାଁଟା ଅଧିକ ଭଲ ଲାଗୁଛି? କଟକଟା କଣ ପାଇଁ?
ଗାଁରେ ଆଉ କିଛି ମତେ ଭଲ ଲାଗୁନି, ବଜାର ଫଜାର ନାହିଁ, ଏଠି ବୁଲାବୁଲି ନାହିଁ, ଟେନସନ୍ ନାହିଁ କିଛି, ଆରାମରେ ଏଠି ରହୁଛି।
ମାନେ ଗାଁକୁ ଆସିଲେ କିଛି ଗୋଟେ ଭଲ ଫିଲ୍ ହଉନି? ମାନେ ଗାଁକୁ ଆସିକି କଣ ପାଇଁ?
ଏମିତି ବାଧ୍ୟ ବାଧ୍ୟ ଯାଉଛି ନା, ମୋର କଣ ଇଚ୍ଛା?
ମୋର ଇଚ୍ଛା ନାହିଁ। ନହେଲେ ସହରରେ ଭଲ ଲାଗୁଛି। ଆମର ସାଙ୍ଗ ଗୋଟେ ରିଙ୍କୁ, ତାଙ୍କର ଫସଲ ଲଗେଇଛନ୍ତି, ଦେଖିବେ ସେଇଠି ଫସଲ ଲାଗିଛନ୍ତି ତାଙ୍କର। ଏରା ଏପଟେ ଲଗେଇଛନ୍ତି, ଫାଷ୍ଟ ଆଳୁ ଲଗେଇଛନ୍ତି, ତାପରେ ଭେଣ୍ଡି ଲଗେଇଛନ୍ତି। ଏଇଟା ଆଳୁ, ଭେଣ୍ଡି, ପିଆଜ ଲଗେଇଛନ୍ତି, ତାପରେ ଏରା କଲରା ଫଲରା ଲଗେଇଛନ୍ତି। ଆଉ ଏଠିକି ଆସିଛୁ ଏବେ ଜଷ୍ଟ, ତାଙ୍କର ସେ ଦେଖିବାର ଥିଲା ଏ ଫସଲଟା କେମିତି କ'ଣ ହେଇଛି, ଗଛ ହେଲା କି ନାହିଁ, ସେଇଟା ସେ ଦେଖିଲା। ତାପରେ ଆମେ ଏବେ ଅଛୁ ଏଇଠି ନା, ଯିବୁ ଆଉ ଟିକେ ପରେ। ଆଉ ହଁ, ତାଙ୍କ ସାଙ୍ଗେ କଥା ହେଇକି ତାପରେ ସେଠୁ ଆସିକି ଏବେ ଆସିଥିଲି। ଭାଇଙ୍କ ବାରିରେ କାମ ହେଉଛି, ତାଙ୍କ ବାରି ସଫାସଫି ହେଉଛି। ସେଠି ଗୋଟେ ଫାର୍ମ ହାଉସ୍ କରିବେ ତାଙ୍କର, ସେଇଥିପାଇଁ ତାଙ୍କର ସଫାସଫି ହେଉଥିଲା, କାମ ହେଉଥିଲା, ସେଇଠି ସେଠିକି ଯାଇଥିଲି। ଏବେ ଯାଉଛି ସେଠିକି। ଏଇଟା ଏଇ ବାରିଟା ଭାଇଙ୍କର ସଫା ହେଉଥିଲା। ଏଇଟା 2 ସପ୍ତାହ ଲାଗି ସଫା କରୁଛୁ, ଆମେ ତିନି ଜଣ ମିଶିକି ସଫା କରୁଛୁ। ସଫାସଫି ଏଇଟା ଟୋଟାଲ ପୁରା ଜଙ୍ଗଲ ହେଇକି ଥିଲା। ଏଇଟା ପୁରା ଜଙ୍ଗଲ ହେଇକି ଥିଲା ଟୋଟାଲ। ଆମେ ସବୁ ନିଜେ ହାଣିକି ସେଇଟା ସେ ଯେଉଁ ଗଛ ସବୁ ସେଟା ହାଣିକି ଆମେ ନିଜେ ସବୁ ସଫା କରିଛୁ ଏରା। ଏଠି ହାଣିଦେଲା ପରେ ଏଇଠି ଭାବୁଛି ଗୋଟେ ଘରଟେ ବନେଇବା। ଘରଟା ବନେଇଲା ବେଳକୁ ବି ଦେଖେଇବି ଆପଣମାନଙ୍କୁ କେମିତି ଘର କ'ଣ ବନଉଛୁ। ଗୋଟେ ଛୋଟ କୁଡ଼ିଆ ପରିକା ବନେଇବା ଟାଇପ୍ର, ଯେମିତିକି ବସିବାକୁ ଉଠିବାକୁ ହବ, ସେମିତିଆ ଗୋଟେ ବନେଇବା। ଭାଇର ବାରିପଟେ ସବୁ ସେ ସଫାସଫି ହଉଥିଲା, ନିଆଁ ଫିଆଁ ଲଗେଇକି ସଫା ହେଇଗଲା। ଏବେ ଆସିଲି ଘରକୁ, ଯାଉଛି। ବୋଉ ପୋଡ଼ାପୋଡ଼ି କରିଛି ସବୁ, ଭାତ ଖାଇବି, ପଖାଳ ଭାତ ବସିକି ବୋଉ ସାଙ୍ଗେ। ଚକଟେ ଚକଟେ। ସେଥିରେ କ'ଣ କ'ଣ ପଡ଼ିଛି?
ଦରପୋଡ଼ା ଆଳୁ, ସିଝା ଆଳୁ, ବାଇଗଣ, ଟମାଟୋ ପୋଡ଼ା।
ଏଇଟା କ'ଣ?
କୋବି ପୋଡ଼ା। ନୂଆ ଡିସ୍, କିଏ ଖାଇଥିବେ କି ନାହିଁ।
ଠିକ୍ ଅଛି, ମୁଁ ଖାଇସାରି ଦେଖାଉଛି।
ହଉଛି।
ଯେଉଁମାନେ ବାହାରେ ରହୁଛନ୍ତି, ସହରରେ ଯାଇକି ଜବ୍ କରୁଛନ୍ତି, ଜାଣି ଯିଏ ବି ରହୁଥିବେ ସେ ଜାଣିଥିବେ ଯେ ସେଠି ଖାଇବାକୁ ମିଳେନି ଘର ପରିକା। ସେଠି ନିଜେ ରୋଷେଇ କରିକି କିମ୍ବା ବାହାରୁ କିଣିକି ଖାଇବାକୁ ପଡ଼େ। ତ ସେ ସବୁ ଖାଇବା କେବେ ସେତେ ଭଲ ଲାଗେନି। ସଦାବେଳେ ଭାବୁଥାଉ ଯେ କେବେ ଘରେ ଗଲେ ଖାଇବି। ସେମିତି ଏବେ ଯେମିତି ମୁଁ ପଖାଳ ଖାଉଥିଲି, ପଖାଳ ଭାତ ଘରେ ଖାଉଥିଲି, ତ ଘରେ ବହୁତ ଭଲ ଲାଗୁଛି। ନିଜେ କେବେ କରି କଲେ ଭଲ ଲାଗେନି ଖାଇବାକୁ। ଖାଇ ଦେଇକି ଏବେ ମୁଁ ଆସିଥିଲି ଦାଦାଙ୍କ ଘରଠିକି। ଆଜି ଆମର ଯିବାର ଅଛି ମାଛ ମାରିବାକୁ, ନଈକି ଯିବାର ଅଛି ବୋତଲରେ। ଦେଖନ୍ତୁ ମୁଁ କେମିତି ଦେଖଉଛି, ଆମେ କେମିତି ବୋତଲରେ ମାଛ ମାରିବୁ ସେଇଟା ଆପଣଙ୍କୁ ଏବେ ମୁଁ ଦେଖେଇବି। ତ ଟିକେ ରୁହନ୍ତୁ, ବୋତଲ ଏବେ ଖୋଜୁଛି କୋଉଠି ଅଛି। ବୋତଲ ମିଳିଗଲା ଏବେ। ସେ ଖୋଜି ଖୋଜିକା ବୋତଲ ବାହାର କରିକି ଏବେ ବ୍ୟାଗରେ ରଖିଛି ଆଣିକି। ଏତକ ବୋତଲ ସବୁ ପାଇଲୁ। ସେ ସବୁ ଆଗରୁ ତିଆରି କରି ରଖିଥିଲା। ଏରା ଆମର ଗୋଟେ ବୋତଲରେ ଆଉ ଗୋଟେ ବୋତଲର ମୁଣ୍ଡଟା କଟା ହେଇକି ଲଗା ହେଇଛି। ଏଥିରେ ଅଟା ଗୋଳେଇକି ନଈରେ ପକେଇଲେ ସେ ମାଛ ଗୁରା କେମିତି ପଶିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ। ଆମେ ଏବେ ଯାଉଛୁ, ବୋତଲଟା ନେଇକି ଯିବୁ, ଟୋଟାଲ ବ୍ୟାଗ୍ ସହ ନେଇକି ଯିବୁ। ଯାଇକି ସେଠି ନଈଠି ପକେଇବୁ। ଏବେ ଦେଖେଇବି ମୁଁ ଆପଣଙ୍କୁ କେମିତି କ'ଣ ପକଉଛୁ, କେମିତି କ'ଣ ମାଛ ପଶୁଛନ୍ତି, କେମିତି ମାଛ ଧରା ହେଉଛି, କେତେ ମାଛ ପଡ଼ୁଛି, ସବୁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ମୁଁ ଆପଣଙ୍କୁ ନଈଠି ଯାଇକି ଦେଖାଉଛି। ଏବେ ଆସିକି ନଈଠି ପହଞ୍ଚିଗଲୁ, ନଈ କୂଳରେ। ଏଇଟା ଦେଖନ୍ତୁ ଆମ ନଈ ଏଇଟା। ଏଇଠିକି ନା ଆମେ ଆଜି ବୋଟଲ ପକେଇବାର ଅଛି। ଏବେ ଯିବୁ ସେପଟକୁ ଯିବୁ, ସେପଟେ ଏପଟେ ଡେଇଁ ଡେଇଁକା ସେପଟକୁ, ସେପଟେ ଯାଇକି ସେଇ ଯେଉଁ ଜାଗାଟା ଦେଖାହେଉଛି ସେଇଠି ଗୋଟେ ବୋଟଲ ପକେଇବାର ଅଛି ଏଇ ଜାଗାରେ। ତ ଯାଉଛୁ ସେପଟେ, ଯାଇକି କେମିତି ବୋଟଲ ପକା ହେଉଛି, କେମିତି କ'ଣ ପ୍ରୋସେସ୍ ତାର ମୁଁ ଦେଖାଉଛି ଏବେ ଯାଇକି ସେପଟକୁ। ଏ ବୋଟଲରେ ଏବେ ଅଟାଟା ଢାଳିକି ଆ ଭିତରେ ଗୋଳେଇବାକୁ ପଡ଼ିବ। ଢାଳୁଛି ଏଇଟା। କେତେ କିଲୋ ଅଟା? ଏଇ ଛୋଟିଆ ବୋଟଲଟା ଏବେ ଏଇଥିରେ ଏତିକି ଅଟା ପୁରେଇଛୁ, ଅଳ୍ପ ଏତିକି ହବ ଅଟା ପୁରେଇ ଦେଇଛୁ ଏଥିରେ। ୟାର ଦଉଡ଼ିଟା ଅଛି, ସେଟାକୁ ସେଇଠି ନା ଏମିତି ମୁଣ୍ଡ ଫୁଟା ପୋତି ଦେଇକି ଏଇଟା ବାନ୍ଧିଦେଲେ ଏଇଟା ରହିବ ଏଠି। ତାପରେ ଏଥିରେ ମାଛ ବସେ। ଆସନ୍ତୁ ଦେଖନ୍ତୁ ମୁଁ କେମିତି ବାନ୍ଧି ଦଉଛି ଟିକେ। ଆସିରେ ତୋ
ଚପଲ ପିନ୍ଧିକି ଯାନା, ଜୋତା ନେଇଯିବୁ।
ଚପଲ ନେବିନି?
ନାହିଁ।
ଏବେ ଏଥିରେ ପାଣି ପୁରା ହବ। ଏଇଟା ଏବେ ରହିଗଲା ଏଇଠିକି ନା, ଏଇଟା ଏଇଠି ନା ଯେତେବେଳକୁ ଉଠେ ଆଉ ଯେ ଚାରିଟା ବୋଟଲ ସେପଟେ ପକେଇବା, ସେତେବେଳେ ଏଇଟା ଆସିଲା ବେଳକୁ ଦେଖିବା କେତେ ମାଛ ପଡ଼ିଛନ୍ତି ଏପଟେ। ଠିକ ଅଛି, ସେପଟେ ଚାଲନ୍ତୁ ଦେଖାହବା, ମୁଁ ସେପଟେ ବୋଟଲ ପକଉଛି। ଆମେ ଆସିଥିଲୁ ବୋଟଲ ପକେଇବାକୁ, ଆମକୁ ଦେଖିକି ଆଉ ଦି ଜଣ ଆସିଲେ, ଆମ ସାଙ୍ଗ ଏଇଠି ଦି ଜଣ ଆସିଲେ, ଆଉ ସେମାନେ ଆମକୁ କହୁଛନ୍ତି ମାଛ ଦେଇଦବ ଆମକୁ ସବୁତିକ। ଥିଲୁ ଆମେ ତିନି ଜଣ ଆସିଛୁ, ଫୋନ କରିଥିଲୁ ତ ଏବେ ଆସିକି ପହଞ୍ଚିଗଲେ ମାଛ ମାରିବାକୁ। ଏବେ ସାଙ୍ଗ ହେଇକି ସେପଟେ ଯାଇକି ଆଉ ଚାରିଟା ବୋଟଲ ପକେଇବୁ। ଆଉ ହଁ, ସେଇପଟେ ଚାଲିକା ସେପଟେ ଯାଇକି ମୁଁ ଦେଖାଉଛି। ସେପଟେ ଆଉ ଗୋଟେ ଜାଗାରେ, ସେପଟେ ଆମର ଆଉ ଗୋଟେ ସେଠି ଭଲ ଅଧିକ ମାଛ ସେପଟେ ଥିବେ, ସେ ଭଲ ପାଣି ଅଛି ସେଇଠିକି ନା ଆଉ ଚାରିଟା ପକେଇବା ବୋଟଲ। ଏପଟେ ଗୋଟେ ପଡ଼ିଗଲା ଏବେ ରେଡ଼ି ପୁରା, ଆଉ ଚାରିଟା ସେପଟେ ପକେଇଦେବା। ତାପରେ ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି। ଆଉ ଗୋଟେ ଲୋକେସନ ଏବେ ଆସିକି ପହଞ୍ଚିଗଲୁ। ଏଠି ଆଉ ଏଠି ଗୋଟେ ବୋଟଲ ପକେଇବା, ସେଠି ଆଉ ଗୋଟେ ବୋଟଲ ପକେଇକି ଆସିଲେ, ଏଠି ଏବେ ଆଉ ଗୋଟେ ବୋଟଲ ପକେଇବା। ତାପରେ ଆଗକୁ ଯିବା, ଦେଖିବା ଆଉ କୋଉଠି ଗୋଟେ ଭଲ ବୋଟଲଟେ ପକେଇବା। ଏବେ ଏଇଟା ଏଇଠି ନା ପକେଇ ଦେଇକି ଯିବା। ଓଟାଣ ଅଛି, ସେଇଟା ଗୋଟେ ଛୋଟ ବୋଟଲଟେ ଥିଲା, ଏଇଟା ତାଠୁ ଟିକେ ବଡ଼ ଅଛି। ଏଥିରେ ଭଲ ମାଛ ପଡ଼ିବେ, ଯେମିତି ଏଥିରେ ଟିକେ ଅଟା ବି ଟିକେ ଅଧିକ ପକେଇବାକୁ ପଡ଼ିବ। ସବୁ ବୋଟଲଟା ଧରିଲୁ। ଏବେ ଏଇ ବୋଟଲଟା ସିଏ ପକେଇବ। ସେପଟେ ମୁଁ ଆରଟା ପକେଇଥିଲି, ଏଇଟା ସିଏ ପକେଇବାକୁ କହିଲା, ତ ସିଏ ଯାଇଛି ପକେଇବାକୁ ସେଠିକି। କୋଉଠି ଫୋନ ଅଛି? ଏଇଠି। ହଁ, ସେ ତାକୁ ଦିଏ ଟିକେ। ସାପ ଥିବେ ଏଇ। ସକ୍ସେସଫୁଲି ଆଉ ଗୋଟେ ବୋଟଲ ବି ସେଠି ଲଗେଇ ସାରିଲାଣି ସେ। ଏବେ ଲଗେଇ ଦେଇକି ଯାଉଛୁ, ଆଉ ଗୋଟେ ଲୋକେସନକୁ ଯିବୁ ଆଉ ଗୋଟେ ବୋଟଲ ଲଗେଇବାକୁ। ଆସରେ ଦେଖିକି ଏବେ ଆସିକି ପହଞ୍ଚିଲେ ଆଉ ଗୋଟେ ଲୋକେସନ। ଏଇ ଲୋକେସନଟା ବି ଦେଖିଦିଅ। ଏଠି ଆଉ ଗୋଟେ ବୋଟଲ ପକେଇଦବା, ତାପରେ ଯିବା ଆଗକୁ। ଗୋଟେ ଅଛି, ଏଇଟା କଣ ଟିକେ ଗେଟ୍ ଅଛି ଗୋଟେ, ସେଠି ଆଉ ଦିଟା ଖଣ୍ଡେ ପକେଇବା। ଦେଖା, ତିନିଟା ବୋଟଲରେ ଅଟା ପୁରା ଅଧା ଶେଷ ହେଇଗଲାଣି, ଏତକ ଶେଷ ହେଇଗଲାଣି, ଆହୁରି ଅଛି ଦିଟା ବୋଟଲ। ଦେଖାଯାଉ ଅଟା କେତେ ସରୁଛି, ମାଛ କେତେ ପଡୁଛନ୍ତି। ଏବେ ଆମେ ଯାଉଛେ ଗୋଟେ ବ୍ରିଜ ଚଢିକି ଯିବା। ଦେଖନ୍ତୁ, ଏ ବ୍ରିଜଟା ଚଢିକି ଯିବା ଏବେ।
ଏଇ ଗେଟ୍ଟା ହେଲା ମୋର ମନ ପସନ୍ଦର ଗେଟ୍।
ହଁ, ଏଇଟା ପୁରା ବଢିଆ ବ୍ରିଜଟା। ଦେଖନ୍ତୁ, ଭିଜୁଆଲ ଇଫେକ୍ଟ ଖାଲି ଦେଖନ୍ତୁ। ଆମେ ଏବେ ଯିବା ଟୋଟାଲ ସେପଟେ ବୁଲିକି ସେଠିକି ଯାଇକି ସେପଟେ ପକେଇବା। ଏବେ ଆଉ ଆମ ପାଖରେ ଦିଟା ବୋଟଲ ଅଛି, ତିନିଟା ସେପଟେ ପକେଇ ଦେଇକି ଆସିଲୁ, ଆଉ ଦିଟା ବୋତଲ ଯାହା ଅଛି ପକେଇ ଦେଇକି ମୁଁ ତାପରେ ଦେଖା ହଉଛି। ସେପଟେ ଲାଷ୍ଟ ସେପଟେ ଯେତକ ସବୁ ବୋଟଲ ଥିଲା ବସେଇ ଦେଇକି ସବୁତିକ ଆସିଲୁ। ଏବେ ଆସିଛୁ ଯୋଉଟା ଫାଷ୍ଟ ଯୋଉ ବୋଟଲଟା ବସେଇଥିଲୁ ସେଇଟା ଦେଖିବାକୁ ଆସିଛୁ ଏବେ କେତେ କଣ ମାଛ ପଡ଼ିଛି। ପୁରା ଲାଷ୍ଟଟା ବସିକି ଆସିଲୁ, ତା ପୂର୍ବରୁ ଆସିଲା ବେଳକୁ ଗୋଟେ ଦେଖିଥିଲୁ, ସେଥିରେ ସେତେ ପଡ଼ିନଥିଲେ, ସେଥିପାଇଁ ଏଇଟା ଆସିଥିଲୁ ଦେଖିଛୁ ଏବେ ସେ କେତେ ପଡ଼ିଛି କଣ। ଦେଖନ୍ତୁ ଏଥିରେ କେତେ ମାଛ ପଡ଼ିଛି। ଏତକ ମାଛ ପଡ଼ି ସାରିଲାଣି। ଦେଖିଲେ ଏବେ ଏଇ ବୋଟଲରେ ଯେତିକି ମାଛ ପଡ଼ିଛି, ଆହୁରି ମାଛ ପଡ଼ିବେ। ଏଇଟା ବୋଟଲଟା ପୁରା ଫୁଲ୍ ହବ। ତାପରେ ଆଉ ଗୋଟେ ଯୋଉ ଲାଷ୍ଟ ବୋଟଲଟା ସେପଟେ ଆଉ କୋଉଠି ପକେଇଲୁନି, ଦେଖିଲୁ ଯେତେବେଳେ ଏଇଠିକି ନା ଅଧିକ ମାଛ ପଡ଼ିଛନ୍ତି, ତ ଆଉ ଗୋଟେ ବୋଟଲ ବି ଏଇଠି ପକଉଛୁ। ସେ ଖୋଜୁଛି କୋଉଠି ପକେଇବାକୁ ଜାଗା। ସେ ଏବେ କହୁଛି ସେପଟେ ସବୁ ପକେଇକି ଆସିଲୁ, ଯେତେବେଳେ ଦେଖିଲା ଏଇଠିକିନା ସବୁଠୁ ଅଧିକ ମାଛ ପଡ଼ିଛନ୍ତି, କହୁଛି ଚାଲେ ଯିବା, ସେ ତାକୁ ବୋଟଲ ପୁଣି ଉଠେଇକି ଆଣିବା, ଆଣିକି ଏଇଠି ପକେଇବା। ଛାଡ଼, ସେ ଯେତେକ ପଡ଼ିଛି ସେପଟେ ପଡ଼ିଥାଏ, ଯେତିକି ମାଛ ହେବେ। ଏପଟେ ଆଉ ଗୋଟେ ଲାଷ୍ଟଟା ପକେଇ ଦଉଛି ଏବେ। ସେ ଏବେ ପକଉଛି ଏଇଟା। ପକେଇ ଦେଇକି ତାପରେ ଏବେ ଯିବୁ, ଯାଉଛୁ ଗାଧେଇ ଯିବୁ। ଗାଧେଇକି ଘରେ ଥିବୁ, ଖାଇକି ଆସିଲା ପରେ ମୁଁ ଦେଖେଇବି। ଏଠିକି ଆସିବ ଥରେ ବୋଟଲ ଉଠେଇବାକୁ, ସେତେବେଳେ ଦେଖେଇବି କେତେ ମାଛ ପଡ଼ିଛନ୍ତି। ଏବେ ଜଷ୍ଟ ଆମେ ବୋଟଲ ଫୋଟଲ ପକେଇ ଦେଇକି ଯାଉଥିଲୁ ଘରକୁ, ଏପଟେ ହୁଡ଼ାରେ ଚାଲି ଚାଲି ଯାଉଥିଲୁ। ଦେଖନ୍ତୁ, ବିଲରେ ଆମ ଗାଁକୁ ଏବେ କିଛି ଦିନ ପୂର୍ବରୁ ହାତୀ ଆସିଥିଲେ, ଗୋଟେ 19ଟା ପାଖାପାଖି ହାତୀ ଆସିଥିଲେ। ତ ତାଙ୍କ ପାଦ ଚିହ୍ନ ଏଠି ଦେଖନ୍ତୁ, କେଡ଼େ କେଡ଼େ ପାଦ ଚିହ୍ନ। ମୋ ଗୋଡ଼ ଦେଖ ପକଉଛି ମୁଁ, ମୋ ଗୋଡ଼ କେଡ଼େଟେ, ତାଙ୍କ ପାଦ କେଡ଼େ ବଡ଼ ହେଇଥିବ ତାହେଲେ ଚିନ୍ତା କରନ୍ତୁ। ସେତେବେଳେ ବୋତଲ ଲଗେଇ ଦେଇକି ତିନି ଜଣ ଯାକ ଘରକୁ ପଳେଇଥିଲୁ। ମୁଁ ଗଲି ଗାଧେଇଲି, ଖାଇଲି, ସିଏ ତାଙ୍କର ତପୁ ବି ଗଲା, ସେ ଗାଧେଇକି ଖାଇକି ଆସିଲା। ଏବେ ଆସିଲୁ ବୋତଲ ଉଠେଇବାକୁ ଆସିଛୁ। ଏବେ ଆମେ ଆସିଲା ବେଳେ ଦୁଇଟା କୁରକୁରି ଆଣିଥିଲୁ ଖାଇବୁ ବୋଲିକା, ଏଠି ବସିକି ଯେତେବେଳେ ବୋତଲ ପକେଇବୁ ତାପରେ ଖାଇବୁ ବୋଲିକା।
ତାପରେ ଏଇଠି ନା ଆଡ଼େଇ ଦେଇକି ଏମିତି ପକେଇ ଦେଇକି ଯାଇଥିଲେ ରେ, ଆଉ ମନ ନାହିଁ ଆଉ ଖାଇବାକୁ। ସେପଟୁ ଯାଇକି ବୋଟଲ ପକେଇ ଦେଇକି ଆସିକି ଡାଇରେକ୍ଟ ଘରକୁ ପଳେଇଛୁ। ଆସିଲା ବେଳକୁ ଆମେ ଭାବିଲୁ ଆଉ ନଥିବ ବୋଲିକା, ଦେଖିଲା ବେଳକୁ ଦୁଇଟାକୁ ଯେମିତି ପଡ଼ିଥିଲା ସେମିତି ହିଁ ପଡ଼ିଛି। ଏବେ ଯାଉଛୁ ସେପଟେ, ଯେତେକ ବୋତଲ ପକେଇଥିଲୁ, ଦେଖିବୁ କେତେ କୋଉଥିରେ କ'ଣ ମାଛ ପଡ଼ିଛନ୍ତି। ଯେଉଁଟାରେ ଅଧିକ ମାଛ ପଡ଼ିଥିବ ସେଇଟା ମୁଁ ଦେଖେଇବି, ଆଉ ଟୋଟାଲ୍ ସବୁତିକ ବି ଦେଖେଇବି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉ। ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଆମେ ଯେଉଁଠି ବୋଟଲ ପକେଇଥିଲେ, ଫାଷ୍ଟ ବୋଟଲ ଯେଉଁଠି ପକେଇଥିଲେ, ସେଇଠି ଆସିକି ଏବେ ପହଞ୍ଚି ଯାଇଛି। ଏବେ ଦେଖେଇବି ମୁଁ ଆପଣଙ୍କୁ କେତେ କ'ଣ ମାଛ ପଡ଼ିଛି ସେଥିରେ। ଯା, ତୁ ଯା ଆଡ଼ା, ମୁଁ କରୁଛି ଭିଡ଼ିଓ। ଦେଖନ୍ତୁ, ସେଇଟା ଆମର ଯେଉଁ ଫାଷ୍ଟ ବୋଟଲଟା, ଯେଉଁ ଛୋଟ ବୋଟଲଟା ଯେଉଁଟା, ସେଇଟା ସେଇଠି ପଡ଼ିଛି। ମାଛ ତ ଉପରୁ ଦେଖାଯାଉଛନ୍ତି, ପ୍ରବଳ ମାଛ ପଡ଼ିଲା ପରେ ଦେଖାଯାଉ, ସେ ଉଠେଇଲା ପରେ ଜଣାପଡ଼ିବ କେତେ କ'ଣ ମାଛ ପଡ଼ିଛନ୍ତି। ଟିକେ ମୁଁ ବି ଟିକେ ପାଖକୁ ଯାଉଛି, ରହିଥା। ଦେଖନ୍ତୁ, ବୋଟଲ ସାରା ପୁରା ଫୁଲ ହେଇଯାଇଛି ମାଛ। ଏତେ ମାଛ ପଡ଼ିବ ବୋଇଲେ ମୁଁ ନିଜେ ବି ଭାବିନଥିଲି।
ମରିଗଲେଣି ମାଛ।
ଏମାନେ ଅଧିକ ମାଛ ହେବାରୁ ଅଳ୍ପ ମାଛ ମରି ବି ଯାଇଛନ୍ତି। ଦେଖନ୍ତୁ କେତେ ମାଛ ପଡ଼ିଛି ଏଥିରେ। ପୁରା ବୋଟଲରେ ଅଧ ବୋତଲ ପାଖାପାଖି ମାଛ ପଡ଼ିଛି ଖାଲି। ଆହୁରି ଅଛି, ଏବେ ଆହୁରି ଚାରିଟା ବୋଟଲ ଆହୁରି ଅଛି। ଦେଖାଯାଉ କେତେ ଟୋଟାଲ ମାଛ ବାହାରୁଛି। ମୋତେ ଲାଗୁଛି ପାଖାପାଖି କିଲେ ମାଛ ତ ବାହାରିବ, ଯେତିକି ବୋଟଲ ପକେଇଛୁ। ସେଇଟା ଏଇଟା ଛୋଟଟା, ସେଇଟା ଆଉ ଟିକେ ବଡ଼ଟା, ସେଇଟା ଦେଖାଯାଉ କେତେ କ'ଣ ମାଛ ଅଛି। ତପୁ ଆମର ଯାଉଛି ସେ ବୋଟଲ ଆଡ଼େଇବାକୁ। ଦେଖେ କେତେ, ବାପରେ, ଦେଖ ଭାଇ, ଆରେ ଭାଇ, କେତେ ମାଛ ଦେଖନ୍ତୁ ଭାଇ, ବିଶ୍ୱାସ ହଉନି ଏତେ ମାଛ ପଡ଼ିଛନ୍ତି ବୋଲିକା। ମାନେ ଏତେ ମାଛ ପଡ଼ିଛନ୍ତି। ଏବେ ଏତେ କେବେ ପଡ଼ିଛି ତମ ବୋଟଲ ପକେଇଲା ବେଳେ? ଏତେ ପଡ଼ିଛନ୍ତି? ମୁଁ ତ ଆସୁଛି ଫାଷ୍ଟ ଟାଇମ୍, ମୁଁ ଜାଣିନି ଭାଇ କି ମାଛ ବେ। ଆହୁରି ତିନିଟା ବୋଟଲ ଅଛି ସେପଟେ, ଦିଟା ବୋଟଲ ଦେଖନ୍ତୁ କେତେ ମାଛ ପଡ଼ିଛି। ଆହୁରି ତିନିଟା ବୋଟଲ ଅଛି। ଏବେ ମାଛ ଆଡ଼େଇବା ସବୁ ଦିଅ। ଦେଖନ୍ତୁ, ଏଇତକ ମାଛ ଆଗ କେତେ ହଉଛି, ତାପରେ ଆଉ ତିନିଟା ବୋଟଲ ସେପଟେ ଦେଖେଇବି ପୁଣି ଅଛି। ମୁଁ କେବେ ଆସିନି ନା ଏମିତି ମାଛ ପକେଇବାକୁ, ଆଜି ଫାଷ୍ଟ ଟାଇମ୍ ଆସୁଛି ତପୁ ସାଙ୍ଗରେ। ଜାଣିଛି ଏମିତି ପକାନ୍ତି ମାଛ ବୋଟଲରେ, କିନ୍ତୁ ମୁଁ ଆସିନଥିଲି କେବେ କି ଦେଖିନି ଏତେ ମାଛ ପଡ଼ିବାର। ସେଇଥିପାଇଁ ମୁଁ ଆଜି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି ଟିକେ ଏତେ ମାଛ ପଡ଼ନ୍ତି ବୋଲି। ଦେଖନ୍ତୁ, ସେ ଗାଳୁଛି ଯେ ତା ହାତ ଫୁଲ ହେଇଯାଉଛି। ମାନେ ବଡ଼ ବୋଟଲରେ ଅଧ ବୋଟଲ ମାଛ ଖାଲି ଦିଟା ବୋଟଲରୁ ବାହାରିଲେ। ସେପଟେ ଆହୁରି ତିନିଟା ବୋଟଲ ଅଛି, ଭାବନ୍ତୁ କେତେ ମାଛ ପଡ଼ିଥିବ। ଏବେ ଆମେ ଭାବିଲୁ ଯେ କାଲି ବି ଆସିକି ମାଛ ପକେଇବୁ, ବୋଟଲ ପକେଇବୁ ବୋଲି ମାଛ ଧରିବା ପାଇଁ। ଏବେ ଦେଖଉଛି ମୁଁ କେତେ ମାଛ ବାହାରିଲେ ଦିଟା ବୋତଲ, ଖାଲି ମାତ୍ର ଦିଟା ବୋତଲ କେତେ ମାଛ ବାହାରୁଛନ୍ତି ଦେଖନ୍ତୁ। ଏ ଜରିରେ ଟୋଟାଲ ଏତକ ମାଛ ଖାଲି ଦିଟା ବୋତଲରୁ ବାହାରିଛନ୍ତି, ଆହୁରି ଅଛି ସେପଟେ ତିନିଟା ବୋତଲ। ଏବେ ଭାବୁଛୁ ଯେ ଏଇ ବୋଟଲ ଗୁରା କାହିଁ ନେଇକି ଯିବୁ, ସେଇ ବୋଟଲରେ ଆଉ ଥରେ ଅଟା ପୁରେଇ ଦେଇକି ସେଇ ଜାଗାରେ ପୁଣି ପକେଇ ଦଉଛୁ, କାଲି ଆସିକି ଉଠେଇବୁ ସେ ବୋଟଲ। କାହିଁକିନା ଅଟା ବି ଅଛି, ବୋଟଲ ବି ଅଛି, କାହିଁ ଆଉ ଥରେ ଅଯଥାରେ ଉଠେଇକି ନେଇକି ଯିବୁ। ଏ ଆଜି ଯେତିକି ମାଛ ବାହାରିଲା ସେତକ ଏଇନା ନେଇଯିବୁ, ତ ଆଉ ଯେଉଁ ବୋଟଲରା ପୁଣି ବସେଇ ଦେଇକି ଯିବୁ, କାଲି ଆସିଲେ ନେବୁ। ଏବେ ତପୁ ଏଠି ରେଡ଼ି କରୁଛି, ବୋଟଲରେ ଆମର ଅଟା ପୁରେଇକି ରେଡ଼ି କରୁଛି। ସେଇଟା ଦିଟାକ ଏଇଠି ନା ଲଗେଇ ଦେଇକି ଯିବୁ ଆଉ ଥରେ। ଆଉ ଏବେ ଆସିକି ପହଞ୍ଚିଗଲୁ ଲାଷ୍ଟ ବୋଟଲ ଯୋଉଠି ପକେଇଥିଲୁ, ସେଇ ଜାଗାରେ ଆସିକି ପହଞ୍ଚିଗଲୁ।
ଭଲ ମାଛ।
ଏଇଟାରେ ଦେଖାଯାଉ କେତେ ପଡ଼ିଛି। ସେ ପୂର୍ବ ଦିଟାରେ ତ ସେତେ ଖାସ୍ ମାଛ କାହିଁ ପଡ଼ିନାହାନ୍ତି, ତ ଏଇଟାରେ ଟିକେ ଯାହା ଆଶା ଅଛି, ଦେଖାଯାଉ କେତେ ପଡ଼ିଛି କ'ଣ ମାଛ। ଯଦି ଏଇଟାରେ ଟିକେ ଅଧିକ ପଡ଼ିଥିବ ତ ଭଲ ହୁଅନ୍ତା, କାହିଁକିନା ପୂର୍ବ ଦିଟାରେ ତ ବିଲକୁଲ ଅଧିକ ପଡ଼ିନଥିଲା। ଅଛି କାଇଁ ହଲୁନି ବିଲକୁଲ, ତା ଭିତରେ କିଛି ଦେଖା ବି ଯାଉନି। ବିଲକୁଲ ପଡ଼ିନାହାନ୍ତି ନା ବିଲକୁଲ? ଏ ଲାଷ୍ଟ ବୋଟଲଟାରେ ବିଲକୁଲ ବି ପଡ଼ିନାହାନ୍ତି। କିଏ ଖୋଲିକି ଉଠେଇକି ନେଇଯାଇଛି ମାଛ ଦିକ କି କ'ଣ ଜଣା ନାହିଁ, କିନ୍ତୁ ବିଲକୁଲ ଗୋଟେ ବି ମାଛ ପଡ଼ିନାହାନ୍ତି। ମୋତେ ଲାଗୁଛି କିଏ ଗୋଟେ ଆସିଥିବ, ଯଦି ଦେଖିଥିବ ତ ମାଛ ଉଠେଇକି ନେଇଯାଇଛି, ମୋତେ ଏଇଆ ଲାଗୁଛି। କାହିଁକିନା ଗୋଟେ ବି ମାଛ ପଡ଼ିବନି ଏମିତି ତ ଏଇଟା ଅସମ୍ଭବ କଥା। ଗୋଟେ ମାଛ ଦୁଇଟା ମାଛ ତ ରହିବା ଦରକାର ନା, ବିଲକୁଲ ବି ମାଛ ନାହିଁ ସେ ବୋଟଲରେ। ଠିକ୍ ଅଛି, ଏବେ ଯାଉଛୁ ସେ ସବୁତିକ ବୋଟଲ ନେଇକି ସେ ଯେଉଁ ଫାଷ୍ଟ ଜାଗା ଯେଉଁଠିକିନା ପକେଇଥିଲୁ, ଯେଉଁ ଦୁଇଟାରେ ଅଧିକ ମାଛ ପଡ଼ିଥିଲେ, ସେଇଠି ନେଇକି ସବୁତିକ ବୋଟଲ ଏବେ ପକେଇଦେବୁ। ପକେଇକି ଟୋଟାଲ ମାଛ ଯେତିକି ହେଲା ନେଇକି ଏବେ ଘରକୁ ଯିବୁ। ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଟିକେ ବି ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର ବି କରନ୍ତୁ। ଯେଉଁଟା ବି ମୋର ଭୁଲ ହେଉଛି, କିଛି ଯଦି ଭିଡ଼ିଓରେ ଏଇଟା ଭୁଲ ହେଉଛି କି ସେଇଟା ଭୁଲ ହେଉଛି, ତ କମେଣ୍ଟରେ ସେଇଟା କୁହନ୍ତୁ, ମୁଁ ସେଇଟାକୁ ସୁଧାରିବାକୁ ଟ୍ରାଏ କରିବି। ବୋଟଲ ପକେଇ ଦେଇକି ଏଇଠି ବସିଥିଲୁ ସେତେବେଳୁ, ଅପେକ୍ଷା କରିଥିଲୁ ଅଧଘଣ୍ଟା ଖଣ୍ଡେ ଯାଉ ତାପରେ ମାଛ ନେଇକି ଯିବୁ ବୋଲିକା। ସେଥିପାଇଁ ଏଇଠି ନା ମୁଁ ଆମର ଗାମୁଛା ପାରିକି ବସିଥିଲୁ। ମାଛ ଏବେ ପଡ଼ିଗଲେ ବୋଧେ। ଆଉ ଯେଉଁ ପାଞ୍ଚଟା ବୋଟଲ ପକେଇଥିଲା, ସେ ଏବେ ଯାଉଛି ଆଡ଼େଇବାକୁ, ଆଡ଼େଇକି ଦେଖେଇବି ମୁଁ। ରହିଥା, ଦେଖାଉଛି ଆଉ ପାଞ୍ଚଟା ବୋଟଲରୁ କେତେ କ'ଣ ମାଛ ପଡ଼ିଛନ୍ତି। ସେ ସବୁତିକ ବୋଟଲ ଏବେ ଆଣିକି ଆସିବ ଉପରକୁ।
ସବୁତିକ ବୋଟଲ ତା ଭିତରୁ ଆଡ଼ିକି ଆଣିଲା ସେ ତପୁ ଆମର ଆଡ଼ିକି ଆଣିଲା। ଏବେ ଦେଖନ୍ତୁ, ମୁଁ ଦେଖାଉଛି କେତେକ ମାଛ ଅଛନ୍ତି ଆ ଭିତରେ। ସବୁଥିରେ ମାଛ ଅଛନ୍ତି, କିନ୍ତୁ ଅଳ୍ପ ଅଳ୍ପ ଅଛନ୍ତି ସବୁଥିରେ, ଟିକେ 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 ହେଇକି ଅଛନ୍ତି ସବୁ ବୋଟଲରେ। କିନ୍ତୁ ମାଛ ଏଥର ପଡ଼ିଛନ୍ତି ସବୁ ବୋଟଲରେ, କାହିଁକିନା ସେଠି ଯେତେବେଳେ ପକେଇଥିଲୁ ଦେଖିଲେ ଯେ ସେଠି ବିଲକୁଲ ବି ମାଛ ରହୁନଥିଲେ ବୋଟଲରେ। କିଛି ଗୋଟେ ବୋଟଲ ଆଣିଲା ବେଳକୁ କିଛି ମାଛ ରହୁନଥିଲେ। ଏବେ କିନ୍ତୁ ଏଠି ଯେତେବେଳେ ପକେଇଲୁ, ଅଳ୍ପ ସମୟ ଭିତରେ ବି କେତେ ମାଛ ପଡ଼ିଯାଇଛନ୍ତି। ସେ ଏବେ ସବୁ ମାଛ ଟିକେ ଆଡ଼ିକି ଆମ ଜରିରେ ଏଇଠି ନା ଜରି ଓହଳେଇଛୁ, ଏଥିରେ ସବୁଥିରେ ମାଛ ଭର୍ତ୍ତି କରିଦେବୁ। ମାଛ ସବୁଥିରେ ଜରିରେ ଭର୍ତ୍ତି କରିଦେଇକି ଘରକୁ ଏବେ ଯିବୁ। ସବୁଥିରେ ବୋଟଲ ଆଉଥରେ ପକେଇଦେବୁ ଅଟା ପୁରେଇକି, ପୁଣି ଅଟା ପୁରେଇକି ପକେଇଦେଲେ କାଲି ସକାଳେ ଆଣିକି ମାଛ ଏ ବୋଟଲ ଉଠେଇକି ମାଛ ବାହାର କରିବୁ। ତ ଏବେ ଯାଉଛୁ, ସବୁଥିରେ ବୋଟଲ ଖାଲି କରିଦେଇକି ମାଛ ନେଇକି ଘରକୁ ଯିବୁ। ଫାଇନାଲି ସବୁତିକ ମାଛ ଧୁଆ ଧୁଇ ସାରିକି ଏବେ ଆସିଲୁ ହେରି। ଆଜି ଦେଖନ୍ତୁ ଆପଣ କେତେ ମାଛ ଆମର ଧରିଛୁ। ଏବେ ଏ ଟୋଟାଲ ଜରିଟାରେ ଏତକ ମାଛ ଟୋଟାଲ ଆଜି ଧରିଛୁ, ପାଖାପାଖି କିଲେ ମାଛ ଟୋଟାଲ ପାଖାପାଖି ଧରିଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ଥିଲା, ରହୁଛି। କାଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖାହେବି ଆପଣଙ୍କୁ। ଜୟ ଜଗନ୍ନାଥ,